ଜଗତପୁର ନିମପୁରଠାରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିସିପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବସ୍ତିରେ ରହୁଥିବା ଅଧିବାସୀମାନେ ସମସ୍ତଙ୍କ ସହ ମିଳିମିଶି ଚାଲିବା ସହିତ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଆଗକୁ ଯିବେ ଏବଂ କ୍ରୀଡ଼ା ଓ ଅନ୍ୟାନ୍ୟ କ୍ଷେତ୍ରରେ ଆଗଭର ହେବେ, ସେ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିର ପ୍ରାୟ 800 ପରିବାର ଲୋକେ ଯୋଗ ଦେଇଥିଲେ। ପୂର୍ବରୁ ଜଗତପୁର ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା କ୍ରିକେଟ ଖେଳରେ ବିଜେତାଙ୍କୁ ସମ୍ମାନିତ କରାଯାଇଥିଲା। ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବସ୍ତିରେ ବାସ କରୁଥିବା କୁନି ପିଲାମାନଙ୍କୁ ପାଠପଢ଼ାରେ ଉତ୍ସାହିତ କରିବା ପାଇଁ ସ୍କୁଲ ବ୍ୟାଗ୍ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜୋନ୍ 1ର ଏସ୍ପି ଅମରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜଗତପୁର ଥାନା ଅନ୍ୟାନ୍ୟ ପୋଲିସ ଅଧିକାରୀଗଣ ଏଥିରେ ସାମିଲ ହୋଇଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।